ତ ଆଜି ଆମେ କଥା ହେବା କି ଆପଣ କେମିତି ୱେଡ଼ିଂ ଆଲବମ୍ ଡିଜାଇନ୍ କରିକି ପଇସା କମେଇ ପାରିବେ ମାସକୁ 5ରୁ 12, 15 ହଜାର ଟଙ୍କା। ଏଇଟା ସହଜ ନୁହଁ। ଏଇ ଜିନିଷ ମୁଁ ମୋ ଲାଇଫ୍ରେ ଆପ୍ଲାଏ କରିକି ଇନକମ୍ କରିଛି। ଯଦି ମୁଁ କହେ, ମୁଁ ଯେତେବେଳେ କଲେଜ ଯାଉଥିଲି, ଏବେ କରେଣ୍ଟ ସିଚୁଏସନ୍ ଆପଣ ବୁଝିପାରୁଥିବେ, କଲେଜ ସଟ୍ଡାଉନ୍ ଅଛି, ସ୍କୁଲ ବି ସଟ୍ଡାଉନ୍ ଅଛି, ସବୁ ଜିନିଷ ସବୁ ଅଫ୍ ଅଛି। ତ ସେ ସିନାରିଓରେ ମୁଁ ଯେତେବେଳେ ମୁଁ ପଢ଼େ, ଏମିତି କଲେଜ ଗୋଇଂ ଷ୍ଟୁଡ଼େଣ୍ଟ ମୁଁ ଥିଲି, ମୋ ଷ୍ଟୁଡ଼େଣ୍ଟ କ୍ୟାରିୟରରେ ମୁଁ ଇନକମ୍ କରୁଥିଲି as a part time income offline freelancing album wedding designing। ତ ମୋର ସାଇଡ଼୍ ଇନକମ୍ ସେଇଟା ଥିଲା। ତା ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟିଂ ଥିଲା। ତ ତା ଦେହରେ ମୁଁ କିଛି ଇନକମ୍ କରୁଥିଲି, ଯେଉଁଥିରେ ମୋ ଗାଡ଼ିର ପେଟ୍ରୋଲ, ତା ସହିତ ମୋର ଯେଉଁ ଆକ୍ସେସରିଜ୍ ରହିଲା, ସୁଜ୍, ପ୍ୟାଣ୍ଟ, ସାର୍ଟ, ଭଲ ମନ୍ଦ, ଇଭେନ୍ ମୋର ରୁମ୍ ରେଣ୍ଟ ମୁଁ ପେମେଣ୍ଟ କରିପାରୁଥିଲି ନିଜ ମନିରେ। ଏଥିରେ କ'ଣ ହେଉଥିଲା କି ମୋର ନିଜର ସେଲ୍ଫ ରେସପେକ୍ଟ ମୁଁ ନିଜେ ଅର୍ନ କରୁଥିଲି ଏବଂ ତା ସହିତ ମୁଁ ନିଜେ ନିଜର ପଇସା ବି ଇନକମ୍ କରୁଥିଲି, ନା କି ମୁଁ ଡିପେଣ୍ଡ ଥିଲି ମୋର ପକେଟ୍ ମନିରେ। ହଁ, ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ମୋର କଲେଜର ଇନଷ୍ଟଲମେଣ୍ଟ ପେମେଣ୍ଟ କରୁଥିଲେ, କିନ୍ତୁ ବେଳେବେଳେ ମୋର କଲେଜ ଇନଷ୍ଟଲମେଣ୍ଟ ମୁଁ ନିଜେ ପେ କରିଥାଏ। ସେଇଟା କେମିତି ହେଇଥାଏ? ଯେମିତିକି ମୁଁ ଆପଣଙ୍କୁ ଗୋଟେ କଥା କହିଲି କି ଭିଡ଼ିଓର ଥମ୍ବନେଲ୍ ଆପଣ ଦେଖିଲେ କି ଆଲବମ୍ ୱେଡ଼ିଂ ଡିଜାଇନିଂ କରିଥାଏ, ଅଫଲାଇନ୍ ଫ୍ରିଲାନ୍ସିଂ। ବହୁତ ସାରା ଷ୍ଟୁଡ଼ିଓରେ ମୁଁ କାମ କରିଛି। ମୁଁ ସାରିଛି 20ରୁ ପ୍ଲସ୍ ୱେଡ଼ିଂ ଆଲବମ୍ ପେଜ୍। ତ ସେଗୁଡ଼ା କେମିତି ସବୁ ମୁଁ କରିଛି, ସବୁ ଡିସ୍କସନ୍ କରିବାକୁ ହେଲେ ଆପଣଙ୍କୁ ସ୍କିଲ୍ ଶିଖିବାକୁ ପଡ଼ିବ। ତ ତା ବିଷୟରେ ଆମେ ନିଶ୍ଚିନ୍ତ ଭିଡ଼ିଓ କରିବା। କିନ୍ତୁ ଆପଣଙ୍କୁ ଯଦି ଶିଖିବାର ଅଛି ଆଲବମ୍ ୱେଡ଼ିଂ ଡିଜାଇନିଂ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କି ଆପଣ ଭାବୁଥିବେ କି ମୁଁ ଯଦି ବା ଶିଖିବାକୁ ଚାହିଁଲି ଆଲବମ୍ ଡିଜାଇନିଂ ଭଲ ମନ୍ଦ, ମୋତେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯିବ ଯେଉଁଥିରେ ମୁଁ ଶିଖିପାରିବି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେବ ଆପଣଙ୍କର? ଆପଣ ଯେତେବେଳେ ଆଲବମ୍ ଡିଜାଇନିଂର ଭିଡ଼ିଓ ଦେଖିବେ, ଆପଣଙ୍କୁ ଲଟ୍ସ ଅଫ୍ ଭିଡ଼ିଓ ମିଳିବ, ଯେଉଁଥିରେ ଭ୍ୟୁଜ୍ ବି ବହୁତ ମିଳିଥିବ, 5 ଲକ୍ଷ, 6 ଲକ୍ଷ ଭ୍ୟୁଜ୍ ଥିବ। କିନ୍ତୁ ସେସବୁ ଡିଜାଇନ୍ ଗୁଡ଼ା ଆଉଟଡେଟେଡ଼୍ ହେଇଥିବ, ସେସବୁ ଭିଡ଼ିଓ ଗୋଟେ ବର୍ଷ, 2 ବର୍ଷର ଅପଲୋଡ଼ ହେଇଥିବ। ତେଣୁ କରେଣ୍ଟ ମାର୍କେଟରେ କ'ଣ ଚାଲିଛି, ଟ୍ରେଣ୍ଡିଂ କ'ଣ ଅଛି, ଟ୍ରେଣ୍ଡିଂ କଲର୍ କ'ଣ ଅଛି, ସେସବୁ କଥା ଡିଟେଲରେ ଡିସ୍କସନ୍ କରିବା ପାଇଁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆ ଦେହରେ ହିଁ ଆପଣଙ୍କର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ହେଇଯିବ। କାରଣ ଯାହା ଯାହା ପ୍ରୋବ୍ଲେମ୍ ମୋର ଯେଉଁ 2 ବର୍ଷ ଏକ୍ସପିରିଏନ୍ସରେ ମୁଁ ଶିଖିଛି, ମୁଁ ଯେଉଁ ପ୍ରୋବ୍ଲେମ୍ କରିଛି, ମୁଁ ଯେଉଁ କ୍ଲାଏଣ୍ଟକୁ ହ୍ୟାଣ୍ଡେଲ୍ କରିଛି, ତାପରେ ଷ୍ଟୁଡ଼ିଓରେ କେମିତି କ'ଣ ଅର୍ଗାନାଇଜେସନ୍ ୱେରେ କେମିତି କଥାବାର୍ତ୍ତା, ଭଲ ମନ୍ଦ, ସେ ଯେଉଁ ଏକ୍ସପିରିଏନ୍ସ ସବୁ ଆପଣ ଭିଡ଼ିଓରେ ପାଇପାରିବେନି। ଆପଣଙ୍କୁ ବହୁତ ସାରା ଟାଇମ୍ ଲାଗିବ, ଆପଣ କନଫ୍ୟୁଜ୍ ରହିବେ କି କେଉଁଟା ଆପଣ କେତେବେଳେ କ'ଣ ଶିଖିବେ। ଟୁଲ୍, ଟେକ୍ନିକ୍ ସେଗୁଡ଼ା ଏକ୍ସପିରିଏନ୍ସରୁ ବି ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ। ଆପଣ କେବେ ଯଦି ଶିଖିବାକୁ ଫ୍ରିରେ, କିନ୍ତୁ ସବୁକିଛି ଫ୍ରିରେ ମିଳିନଥାଏ। କିଛି ବୁକ୍ସରେ ମିଳେ, କିଛି ଏକ୍ସପିରିଏନ୍ସରୁ ମିଳେ, କିଛି ସ୍କିଲ୍ଡ ପର୍ସନଙ୍କଠୁ ଆପଣ ଇନକଲକେଟ୍ କରିପାରିବେ ନିଜ ଲାଇଫ୍ରେ। ତେଣୁ ଆଉ ଥରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ ଆପଣ ସ୍କିଲ୍ ଶିଖିବେ। ଯେମିତିକି ମୁଁ କହିଲି ଆଲବମ୍ ଡିଜାଇନିଂ, ଆଦେହରେ ଭିଡ଼ିଓ ମୁଁ ଆଣିବି। କିନ୍ତୁ ଯେଉଁ କହିଲି ଆପଣଙ୍କୁ, ଆପଣ ଯଦି ଶିଖିବାକୁ ଚାହାନ୍ତି ଏଇ କିଛି ସ୍କିଲ୍ ଇମ୍ପ୍ରୁଭମେଣ୍ଟ ପାଇଁ, ମୋର ଅଛି ବହୁତ ସାରା ସ୍କିଲ୍। ଭିଡ଼ିଓ ଏଡ଼ିଟିଂ, ତା ଦେହରେ ବି ଆପଣ ପଇସା ଇନକମ୍ କରିପାରିବେ। ଲୋଗୋ ଡିଜାଇନିଂ, ତା ଦେହରେ ବି ପଇସା ଇନକମ୍ କରିପାରିବେ। ତ ଆପଣ ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ଯେତେ ପାରିବେ ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ। କାରଣ ୱେଡ଼ିଂ ଆପଣ ଜାଣିଥିବେ, ଆମର ଯେଉଁ ଟ୍ରାଡ଼ିସନ୍, ଆମ ଯେଉଁ ପରମ୍ପରା ଅଛି, ଯେଉଁଥିରେ ଆପଣ ଦେଖୁଥିବେ ଏଇ ଯେଉଁ କରେଣ୍ଟ ସିଚୁଏସନ୍ ପେଣ୍ଡାମିକ୍ରେ ବି ମାନେ ମ୍ୟାରେଜ୍ ହେଉଛି। ଆଉ ସେ ଯେଉଁ ମ୍ୟାରେଜ୍ ବି ହେଉଛି, ତା ପାଖରେ ଗୋଟିଏ ଭିଡ଼ିଓଗ୍ରାଫର, ଗୋଟେ ଫଟୋଗ୍ରାଫର ରହୁଛି, ଯେଉଁମାନେ ତାଙ୍କ ଫିଲ୍ଡରେ ପ୍ରଫେସନାଲ୍। ସେମାନେ ଫଟୋ କ୍ଲିକ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଆଉ ସେମାନେ ଏଡ଼ିଟ୍ କରାଉଛନ୍ତି ଗୋଟେ ଭିଡ଼ିଓ ଡିଜାଇନର କିମ୍ବା ଗୋଟେ ଗ୍ରାଫିକ୍ ଡିଜାଇନରକୁ ହାୟାର କରିକି। ତ ଆ ଦେହରେ ହ୍ୟୁଜ୍ ଡିମାଣ୍ଡ ଅଛି, ଆପଣ ଘରେ ବସିକି ବି କରିପାରିବେ। ତ ସ୍କିଲ୍ ଆପଣଙ୍କୁ ଶିଖିବାକୁ ପଡ଼ିବ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ସ୍କିଲ୍ ଶିଖୁଛନ୍ତି, ଇଭେନ୍ ଆପଣଙ୍କୁ ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖୁଥିବେ, ଯଦି ଗୋଟିଏ ଭେହିକିଲ୍ ଡ୍ରାଇଭର, ଗୋଟେ ଡ୍ରାଇଭର, ସିଏ କେତେବେଳେ ପଇସା କମେଇ ପାରିବ? ଯେପର୍ଯ୍ୟନ୍ତ ତା ପାଖରେ ଏନର୍ଜି ଥିବ, ଯେପର୍ଯ୍ୟନ୍ତ ତା ପାଖରେ ବଳ ଥିବ, ଯେପର୍ଯ୍ୟନ୍ତ ସିଏ ୟଙ୍ଗ ଥିବ, ଯେପର୍ଯ୍ୟନ୍ତ ସେ ଖଟି ପାରୁଥିବ। ଦେନ୍ ତା ଏଜ୍ 50 to 70, 60+ ହେଇଗଲେ ସିଏ ଆଉ ଭେହିକିଲ୍ ଗାଡ଼ି ଚଲେଇ ପାରିବନି। ତ he is don't even earning some money। ତେଣୁ ଆଉ ଗୋଟେ ଏକ୍ଜାମ୍ପଲ୍, ଯଦି ଗୋଟେ ଡକ୍ଟର କିମ୍ବା ଗୋଟେ ପ୍ରଫେସନାଲ୍ ସ୍କିଲ୍ କିଏ ଡେଭଲପ୍ କରିଥିବ, ଯେଉଁମାନେ ଗୋଟେ ଟିଚର୍, ସିଏ କ'ଣ କରିପାରିବ? ସିଏ ଯଦି ବା ଏଜେଡ଼ ହେଇଯାଏ, ଗୋଟେ ଡକ୍ଟର ସିଏ ତା ଘରେ କ୍ଲିନିକ୍ କରିକି ବି ମାନେ ପେସେଣ୍ଟ ଦେଖିକି ବି ମେଡ଼ିସିନ ଦେଇପାରିବ, କାରଣ ତା ପାଖରେ ସ୍କିଲ୍ ଥିବ। ଆଉ ଗୋଟେ ଟିଚର୍ ଯେତେ ଏଜେଡ଼ ହେଲେ ବି ସିଏ ଗୋଟେ ଟ୍ୟୁଟୋରିଆଲ୍ ଘରେ ଖୋଲିପାରିବ, ନହେଲେ କେଉଁଠି କୋଚିଂ ସେଣ୍ଟର ନିଜେ ଖୋଲି ବସିପାରିକି ବି ପଇସା ଇନକମ୍ କରିପାରିବ। ଡିପେଣ୍ଡିଂ କରେ ସ୍କିଲ୍, ଡିପେଣ୍ଡିଂ କରେ ଆପଣଙ୍କ ଉପରେ, ଆପଣ କ'ଣ ଶିଖିବାକୁ ଚାହୁଁଛନ୍ତି, କେଉଁଥିରେ ଇନକମ୍ କରିବାକୁ ଚାହୁଁଛନ୍ତି। ଆଉ ହଁ, ଏଇଟା ନୁହଁ କି ଆପଣ ଓଭରନାଇଟ୍ ସବୁ ଶିଖିଯିବେ ଗୋଟେ ଦୁଇ ଦିନ ଭିତରେ। It's take Times, ଆପଣଙ୍କୁ ସମୟ ଲାଗିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେସବୁ ଜିନିଷ ଆମେ ଡିଟେଲରେ କଥା ହେବା। ତ ନେକ୍ସଟ ଭିଡ଼ିଓ ଆପଣ ଦେଖିବା ପାଇଁ ଆଉ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ ଆପରେ ଆମେ ଡିଟେଲରେ ଡିସ୍କସନ୍ କରିବା। Thanks a lot for watching this video. Like କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।